ଗୁଣିଗାରେଡି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦିଆଯାଇଛି। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା 11 ଜଣଙ୍କୁ ଗିରଫ କରିଛି ଜରଡ଼ା ଥାନା ପୋଲିସ। ଏଭଳି ହତ୍ୟାକାଣ୍ଡ ଘଟିଥିଲା ଜରଡ଼ା ଥାନା ଆଙ୍କୁଲି ପଞ୍ଚାୟତର ହଳଦୀବାଡ଼ ଗାଁରେ। ଗାଁରେ ଜଣେ ଲୋକଙ୍କ ମୃତ୍ୟୁ ହେବା ପରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଗାଁର ଗୁରୁବାରୀ ଡାକୁଆଙ୍କୁ ଡକାଯାଇଥିଲା, କିନ୍ତୁ ବୈଠକକୁ ଯିବା ନିମନ୍ତେ ସେ ମନା କରିଦେଇଥିଲେ। ଯାହାଫଳରେ ଗାଁ ଲୋକଙ୍କ ମନରେ ସନ୍ଦେହ ହୋଇଥିଲା, ଗୁରୁବାରୀ ଗୁଣିଗାରେଡି କରି ସମ୍ପୃକ୍ତ ଲୋକଙ୍କୁ ହତ୍ୟା କରିଛି। କାରଣ ପୂର୍ବରୁ ଗାଁ ଲୋକଙ୍କ ସହ ଗୁରୁବାରୀଙ୍କ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏହା ସହିତ ଗୁରୁବାରୀ ଏକ ମାମଲାରେ ଜେଲକୁ ଯାଇ ଗାଁକୁ ଫେରିଥିଲା। ଏଭଳି ଗାଁରେ ଗୁଣିଗାରେଡି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଗାଁ ଲୋକେ ଏକାଠି ହୋଇ ଗୁରୁବାରୀଙ୍କୁ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଗତ 11 ତାରିଖରେ ଜରଡ଼ା ଥାନାରେ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ କରିଥିଲା। ଗୁରୁବାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ଗାଁର 11 ଜଣ ଲୋକଙ୍କୁ ଗିରଫ କରିବା ସହ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯେଉଁ ମୃତ୍ୟୁ ପରେ ଯେଉଁ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏଇ ମାରିଦେଲେ ବୋଲି। ସେଥିଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ୍ ବଡ଼ିକୁ ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଆଉ ଟୋଟାଲ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି। ସମସ୍ତ ଆଜି କୋର୍ଟ ଫରୱାର୍ଡ଼। ସେମିତି ଗାଁ ଲୋକ ତାନ୍ତ୍ରିକ କରୁଛି ବୋଲି ଭାବୁଛନ୍ତି, ତା ଯୋଗୁଁ ୟା ଉପରେ ତାଙ୍କର ରାଗ ଅଧିକ ହେଇଗଲା। ଆଉ ସେ ଯେହେତୁ ଆଗରୁ ମଧ୍ୟ ଗାଁ ଲୋକକୁ ପିଟାପିଟି କରୁଥିଲା, ଆଗରୁ ମଧ୍ୟ ଗୋଟେ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ବହୁତ ରାଗରେ ତାକୁ।
ବ୍ୟୁରୋ ରିପୋର୍ଟ, ନିସର୍ତ ନ୍ୟୁଜ୍।